ଫ୍ରେଣ୍ଡସ୍, ମୋ ଭିଡ଼ିଓଟା ପୁରା ଦେଖିବେ ପ୍ଲିଜ୍, ଆଉ ମୋତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିବା। Hello friends, good morning friends. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ସୋ ଫ୍ରେଣ୍ଡ, ଆଜିର ନୂଆ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଏବେ ବର୍ତ୍ତମାନ ଡ୍ୟୁଟିରେ ଅଛି ଆଉ ଦେଖନ୍ତୁ କାମ ଚାଲିଛି। ଏଇଟା ଆମର ଲାଷ୍ଟ ମାନେ ୱାର୍ଡ଼ରେ ଅଛି ଆଉ ଲାଷ୍ଟ ଦି ଏଣ୍ଡ ମଗା ଏଇଟା ଏବେ ଲାଷ୍ଟ ହେଇଗଲାଣି। ଏବେ ମୁଁ ପ୍ଲାଣ୍ଟକୁ ଯିବି ଫ୍ରେଣ୍ଡସ୍। ତ ଚାଲନ୍ତୁ, ପ୍ଲାଣ୍ଟରେ ଯାଇ କଥା ହେବା। ଠିକ୍ ଅଛି, ୱାର୍ଡ଼ କାମ ଆମର କମ୍ପ୍ଲିଟ୍ ହେଇଗଲାଣି, ସରିଲାଣି। ପ୍ଲାଣ୍ଟକୁ ଯାଇ କଥା ହେବା, ଠିକ୍ ଅଛି। ତ ଚାଲନ୍ତୁ ଆଗକୁ ବଢ଼ିବା। ସୋ ଫ୍ରେଣ୍ଡ, ମୁଁ ଏବେ ପ୍ଲାଣ୍ଟକୁ ପଳେଇ ଆସିଛି ଆଉ ଦେଖନ୍ତୁ କାମ ଚାଲିଛି। ଏଠି ଦିଦିମାନେ କାମ କରୁଛନ୍ତି ଆଉ ମୋର ତ ୱାର୍ଡ଼ କାମ ସରିଲାଣି। ମୋର ଭେହିକଲ୍ର ଲିଫ୍ଟ ଉଠୁନାହିଁ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଲିଫ୍ଟ ଜମାରୁ ବି ଉଠୁନାହିଁ। ସେ ମୋ ହେଲ୍ପରକୁ ଦେଖୁଛେ ନା, ସେ ଯେଉଁ ଭଳିଆ କାଚରା ସବୁ କାଢ଼ୁଛି, ଲିଫ୍ଟ ତ ଉଠୁନାହିଁ। ଆଉ ଲିଫ୍ଟ ଅଏଲ୍ I think ସରିଯାଇଛି। ସାର୍କୁ ଦେଖେ ଫୋନ୍ କରି କହିବା ଲିଫ୍ଟ ଅଏଲ୍ ଅଛି ନା ନାହିଁ, କ'ଣ କିସ ପଚାରିବି, ସେ କ'ଣ କହୁଛି। ଆଉ ନହେଲେ ମୋତେ ହାତ ପଇସା ଲଗାଇବାକୁ ପଡ଼ିବ, ଲିଫ୍ଟ ଅଏଲ୍ କିଣିବାକୁ ପଡ଼ିବ। ନହେଲେ ଲିଫ୍ଟ ଯଦି ନ ଟେକିବୁ, ତାହେଲେ ମୋ ଲେବର ପାଇଁ ହଇରାଣ ଅଛି, ସେ ବହୁତ କଷ୍ଟ ହେବ। ଆଉ ପୁଣି ଭିତରେ ଯଦି କୌଣସି ୱାୟାର କ'ଣ ଯଦି ଛିଣ୍ଡିଗଲା, ତାହେଲେ ଆମକୁ ଲିଫ୍ଟ ଟେକିକି ଆଗେ ସେ ଭିତରେ କ'ଣ କରିବାକୁ ପଡ଼ୁଛି, ହେଲେ ଗାଡ଼ି ଚାଲିବ। ଆଉ ଯଦି ଗାଡ଼ି ରହିଗଲା, ମୁଁ ବହୁତ ହଇରାଣ ହେବି। ତେଣୁ କରିକି ମୋତେ ଲିଫ୍ଟ ଅଏଲ୍ ଯେମିତି ମଧ୍ୟ ସେଟ୍ କରିବାର ଅଛି। ଯଦି ସାର୍ ନ ଦେଉଛି, ତାହେଲେ ମୋ ନିଜ ହାତର ପଇସା ଖର୍ଚ୍ଚ କରିକି ମୋତେ କିଣିବାକୁ ପଡ଼ିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ଗୋଟେ ଜିନିଷ ଦେଖିବା ପାଇଁ ଚାହୁଁଛି। ଆମର ଯେଉଁଠି ଖତ ବନା ହୁଏ ନା, ସେଇଟା ସଫା ଚାଲିଛି। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଠିକ୍ ଅଛି। ତ ଚାଲନ୍ତୁ, ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ତ ଫ୍ରେଣ୍ଡ, ଏଇଟା ହେଲା ଆମ ଖତ ବନା ମେସିନ୍ଟା। ଆଉ ଦେଖନ୍ତୁ, SHG ଦିଦି ଏଇଠି ମାନେ ସଫା କରୁଛି, ଆପଣମାନେ ଦେଖିପାରୁଥିବେ। ତାଙ୍କ କାମ ତାଙ୍କ ଲେଭେଲରେ କରୁଛନ୍ତି, ବହୁତ ବଢ଼ିଆ କଥା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ବଢ଼ିବା। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଏଇସବୁ ଆମ ୱାର୍ଡ଼ରେ ଯାହା ପନିପରିବା ପାଇଛୁ। ଆଉ ଏଇଟା ମାନେ ଦେଖନ୍ତୁ, ଆମ ସାଙ୍ଗସାଥିମାନେ ଯାହା ମଧ୍ୟ କାମ କରୁଛନ୍ତି, ସବୁ ନେଇକି ଆସିଛନ୍ତି। ଆଉ ଆମର ଯାହା ମଧ୍ୟ ଡବା ଡକୁ ଟିଣ, ଯାହା ପ୍ଲାଷ୍ଟିକ୍ ଇତ୍ୟାଦି ଏଇସବୁ ବାହାରିଛି ଆମ ୱାର୍ଡ଼ରେ। ଆଉ ମୁଁ 28 ନମ୍ବର ୱାର୍ଡ଼ରେ ରୁହେ ଫ୍ରେଣ୍ଡସ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ବଢ଼ିବା। ତ ଫ୍ରେଣ୍ଡ, ଆପଣମାନେ ଦେଖିଲେ ଆଉ ଆମ ୱାର୍ଡ଼ରେ ଆଜି କ'ଣ କ'ଣ ବାହାରିଛି, କ'ଣ କ'ଣ ନାହିଁ, ସବୁ ଯାକ ନେଇକି ଆମ ହେଲ୍ପରଟା ସେଠି ପକେଇଛି ଆଉ ମୁଁ ସେଇଟା ହିଁ ଭିଡ଼ିଓ ସୁଟ୍ କରୁଛି। ଆଉ ଏବେ ମୁଁ ପ୍ଲାଣ୍ଟ ଭିତରେ ଏକା ଅଛି ଫ୍ରେଣ୍ଡସ୍। ଏଇଠି ଏଇ ଯେଉଁ ହାଣ୍ଡି ଗୋଟେ ଗୋଟେ ଦେଖାଯାଉଛି ନା, ଏଇଟା ସବୁ ଆଇରେ ପନିପରିବା ଚୋପା ଯାକ ସବୁ ରଖାହେଉଛି। ଆଇର ଭିଡ଼ିଓ ମୁଁ ଆଉ ଗୋଟେ ଦିନ କରିବି, ହେଲା। ଏଇଟା ତ ମୋର ବ୍ଲଗିଂ ନା, ମାନେ ଡେଲି ମୁଁ କ'ଣ କରୁଛି କ'ଣ ନାହିଁ, ଆଇରେ ସବୁ କ'ଣ ହେଉଛି, କେମିତି କ'ଣ ଖତ ହେଉଛି, ଗୋଟେ ଦିନ ମୁଁ ପୁରା ଭିଡ଼ିଓର ପ୍ରୋସେସ୍ ନେଇକି ଆସିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଟାଇମ୍ ତ ବହୁତ ହେଲାଣି। ଏବେ ଆମର ଦି ଏଣ୍ଡ ଫଟୋ କଢ଼ା ହେବ, ତାପରେ ମୁଁ ଗାଡ଼ିକୁ ନେଇକି ଚାର୍ଜ ଆଜି ବସାଇବାର ଅଛି। ଉପରବେଳା ମଧ୍ୟ ମୋର ଡ୍ୟୁଟି ଅଛି। ତ ଚାଲନ୍ତୁ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ପ୍ଲାଣ୍ଟରୁ ବାହାରିକି ଆସିଲି ଆଉ ମୋ ବାଇକକୁ ଚାର୍ଜ ବସାଇ ସାରିଛି, କାହିଁକିନା ମୋତେ ଉପରବେଳା ମଧ୍ୟ ଡ୍ୟୁଟି ଯିବାର ଅଛି। ତ ଚାଲନ୍ତୁ ଘରେ ଯାଇ କଥା ହେବା, ଠିକ୍ ଅଛି, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ମୋ ଗାଡ଼ିକୁ ଚାର୍ଜ ବସେଇଲି, ମାନେ ମୋ ଡ୍ୟୁଟି କାମ ସାରିଦେଲି, ମୋ ଗାଡ଼ିକୁ ଚାର୍ଜ ବସେଇଲି ଆଉ ରୁମ୍କୁ ନ ଯାଇକି ଡାଇରେକ୍ଟ ଦୋକାନ ପଳେଇ ଆଇଲି। ଆଉ ମୋତେ ବୋଉ ଖାଇବା ଆଣି ଦେଇଛି, ଖାଉଛି। ଦୋକାନରେ ଆଇବା କାରଣ ଏହା ହେଲା କି କ'ଣ କ'ଣ ଆଣିବାର ଅଛି, କ'ଣ କ'ଣ ନାହିଁ, ଦୋକାନର ଲିଷ୍ଟ କରିବି ଆଉ ତାପରେ ମାର୍କେଟ ଯିବି। ମାର୍କେଟରେ ମୁଁ ଅର୍ଡ଼ର କରିଦେବି ଆଉ ରୁମ୍ରେ ଯିବି, ଟିକେ ଫ୍ରେଶ୍ ହେବି, ତାପରେ ସାମାନ ଧରିକି ପୁଣି ଥରେ ଦୋକାନ ପଳେଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଖାଇସାରିକି ଯିବା ଆମେ, ହେଲା, ମାର୍କେଟ ଯିବା। ତ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ମାର୍କେଟ ଗଲି ଆଉ ମୋ ଦୋକାନ ସାମାନ ଯାହା ମଧ୍ୟ ଅର୍ଡ଼ର କରିଦେଲି। ଅର୍ଡ଼ର କରିକି ରୁମ୍କୁ ଆସିକି ଫ୍ରେଶ୍ ହେଇସାରିଲିଣି ଫ୍ରେଣ୍ଡସ୍। ଆଉ ଚାଲନ୍ତୁ, ଏବେ ତ ମୁଁ ଫ୍ରେଶ୍ ହେଇସାରିଛି। ଏବେ ସେ ଦୋକାନ ସାମାନ, ସରି, ଯାହା ମୁଁ ମାର୍କେଟରେ ଅର୍ଡ଼ର କରିଦେଇଛି, ସେଇ ଯେ ଦୋକାନ ସାମାନ, ହଁ, ଦୋକାନ ସାମାନ ଧରିକି ଆଉ ଯିବା ଦୋକାନକୁ, ଠିକ୍ ଅଛି। ଦୋକାନ ଯାଇ କଥା ହେବା, ଠିକ୍ ଅଛି ଫ୍ରେଣ୍ଡ। ତ ଚାଲନ୍ତୁ ଆଗକୁ ବଢ଼ିବା। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ମୁଁ ଘରଠୁ ବାହାରିକି ଯାହା ମୁଁ ଅର୍ଡ଼ର ଦେଇଥିଲି ସାମାନ ମୋ ସ୍କୁଟିରେ ବନ୍ଧାବନ୍ଧି କରିଦେଇଛି ଘରକୁ ଯିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ନ କରିକି ଆମେ ଦୋକାନକୁ ପଳେଇବା।
ଆପଣମାନେ ଦେଖୁଥିବେ କି ମୁଁ ମାର୍କେଟ ଭିତରେ ଅଛି। ତ ଚାଲନ୍ତୁ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ମାର୍କେଟରୁ ପଳେଇ ଆଇଲିଣି। ଆଉ ଏବେ ଦେଖନ୍ତୁ, ଦୋକାନ ସାମାନ ଯାକ ସବୁ ଇଆଡ଼େ ସିଆଡ଼େ ହେଇଛି, ସବୁ ମୋତେ ସଜାଇବାର ଅଛି ଫ୍ରେଣ୍ଡସ୍। ତ ଡେରି ନ କରିକି ଫାଷ୍ଟ ଦୋକାନ କାମ କରିଦେବା, ଠିକ୍ ଅଛି? ଆଉ ମୋତେ ଉପରବେଳା ଡ୍ୟୁଟି ମୋତେ ଯିବାର ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ କାମ କରିଦେବା, ତାପରେ କଥା ହେବା, ଠିକ୍ ଅଛି? ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ଦୋକାନ ବନ୍ଦ କରିକି ଡ୍ୟୁଟିକୁ ପଳେଇ ଆଇଲିଣି। ରୁମ୍କୁ ଯାଇକି ଟିକେ ଫ୍ରେଶ୍ ହେଲି, ତାପରେ ଉପରବେଳା ଡ୍ୟୁଟି ପଳେଇ ଆଇଲିଣି। ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍। ଆଉ ମୋ ହେଲ୍ପର୍ ଦେଖନ୍ତୁ, ସେ ପଛପଟେ ସେ ତା କାମ ସେ କରୁଛି। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ତ ୱାର୍ଡ଼କୁ ପହଞ୍ଚି ସାରିଲିଣି। ଏବେ ଆମେ କାମ ଷ୍ଟାର୍ଟ କରିବା, ଠିକ୍ ଅଛି? ତ ଚାଲନ୍ତୁ ଆଗକୁ ବଢ଼ିବା, କାମ କରିବା। ଫ୍ରେଣ୍ଡସ୍, ମୁଁ ମୋ ଡ୍ୟୁଟି କାମ ସାରିଲି, ମାନେ ୱାର୍ଡ଼ କାମ ସାରିଲି। ଏବେ ପ୍ଲାଣ୍ଟକୁ ଆସିଛି। ଏଇଟା ଉପର ବେଳାଟା, ଏବେ 4ଟା ହେବାକୁ ଯାଉଛି ଫ୍ରେଣ୍ଡସ୍। ଆଉ ଦେଖନ୍ତୁ ମୋ ଭେହିକଲ୍ ସେଟା, ଆଉ ମୋ ହେଲ୍ପର୍ ଯାହା ଦେଖ କାମ କରୁଛି। ତ ଚାଲନ୍ତୁ ବସିକି କଥା ହେବା, ଠିକ୍ ଅଛି? ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆମର ଯାହା ମଧ୍ୟ ୱାର୍ଡ଼ରେ ମିଳିଛି ସେଇଟା ଓଜନ ହେଉଛି। ଆଉ ଉପରବେଳା ତ ଏତେ ମୋତେ ଖାସ୍ ମିଳିବନି କି କଚରା ପକେଇବି କି କଚରା ପକେଇବି ନାହିଁ। ତ ଏଇ ଚାଲନ୍ତୁ, ଓଜନ କରାହେଉଛି, ଓଜନ କରାହଉ, ଆମେ ଆଗକୁ ବଢ଼ିବା ଆଉ କଥା ହେବା, ଠିକ୍ ଅଛି? ଫ୍ରେଣ୍ଡସ୍, ମୁଁ ମୋ ଡ୍ୟୁଟି କାମ ସାରିଲି ଆଉ ଏବେ ଜଷ୍ଟ ଆସିଲି, ମାନେ ମୋ ଭେହିକଲ୍କୁ ରଖିବା ପାଇଁ। ତ ଚାଲନ୍ତୁ ଭଲରେ ରଖିଦେବା ଭେହିକଲ୍କୁ। କପଡ଼ାଟା ଏଠି ଢାଙ୍କିଦେବା, କପଡ଼ା ଢାଙ୍କିଦେବା ଆଉ ଚାର୍ଜରଟା ଭିତରେ ସେଫ୍ଟିରେ ରଖିଦେବା, ଠିକ୍ ଅଛି? ଚାବିଟା ଆଗ ଖୋଲେ, ଚାବିଟା ଖୋଲା ଅଛି। ଚାଲନ୍ତୁ, ବାହାରି ପଡ଼ିଲାଣି କ'ଣ? ହଁ, ଚାର୍ଜରଟା ଭିତରେ ସେଫ୍ଟି ରଖିଦିଅ ଫ୍ରେଣ୍ଡସ୍। ଏବେ ଭଲକି ତାଲା ଦେଇଦେବା, ଠିକ୍ ଅଛି? ତ ଫ୍ରେଣ୍ଡ, ମୁଁ ତାଲା ମାରିକି ପୁରା ସେଫ୍ଟି ରଖିଦେଇଛି। ଏବେ ଚାଲନ୍ତୁ ଘରେ ଯାଇ କଥା ହେବା, ଠିକ୍ ଅଛି? ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ମୋ ଡ୍ୟୁଟି କାମ ସାରିକି ଏବେ ଜଷ୍ଟ ରୁମ୍କୁ ଆସିଲି ଫ୍ରେଣ୍ଡସ୍। ଆଉ ଏବେ ମୁଁ ମାର୍କେଟ ଯିବି, ଦୋକାନ ସାମାନ କିଣିବି, ତାପରେ ଦୋକାନ ଯିବି ଫ୍ରେଣ୍ଡସ୍। ତ ଚାଲନ୍ତୁ ଡେରି ନ କରିକି ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ରୁମ୍ଠୁ ବାହାରିଲି, ମାର୍କେଟିଂ କଲି ଆଉ ଦୋକାନ ସାମାନ କିଣାକିଣି କରିକି ପୁଣି ଥରେ ଦୋକାନକୁ ଆସିଲି ଫ୍ରେଣ୍ଡସ୍। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ରାତି ଟାଇମ୍ଟା ଆଉ ଏବେ ଟାଇମ୍ 10ଟା 10 ହେଲାଣି। ଏବେ ଦୋକାନ ବନ୍ଦ କରିବି ଆଉ ରୁମ୍କୁ ଯିବି ଫ୍ରେଣ୍ଡସ୍। ତ ଚାଲନ୍ତୁ ରୁମ୍ରେ ଯାଇ କଥା ହେବା, ଠିକ୍ ଅଛି? ଆଗକୁ ବଢ଼ିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୋକାନ ବନ୍ଦ କଲି। ବନ୍ଦ କରିକି ମା ଘରକୁ ଗଲି, ଭାତ ଖାଇଲି। ଭାତ ଖାଇସାରିଲା ପରେ ମୁଁ ଏବେ ଏକା ଆସିଲି ରୁମ୍କୁ। ଏବେ 11ଟା ହେଲାଣି, 11ଟା ରାତି ହେଲାଣି ଆଉ ମୋତେ ଏବେ ନିଦ ମଧ୍ୟ ଆସୁଛି ଫ୍ରେଣ୍ଡସ୍। ରୁମ୍ରେ ଆସିକି ମୁଁ ଫ୍ରେଶ୍ ହେଲି ଆଉ ଡ୍ରେସ୍ ମଧ୍ୟ ଚେଞ୍ଜ କରିସାରିଲିଣି ଆଉ ଏବେ ଶୋଇବି ଫ୍ରେଣ୍ଡସ୍। ତ ଆଜିର ବ୍ଲଗିଂ ଏଇଠି ବନ୍ଦ କରିଦେଉଛି ଫ୍ରେଣ୍ଡସ୍। କାଲିକି ଦେଖିବା କାଲି କ'ଣ ହେଉଛି। ସୋ ଚାଲନ୍ତୁ, ସମସ୍ତଙ୍କୁ ଗୁଡ଼୍ ନାଇଟ୍ ଆଣ୍ଡ ଜୟ ଜଗନ୍ନାଥ।